ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 4C। ଅନୁଶୀଳନୀ 4Cରେ ଆମେ ଆଲୋଚନା କରିବା କୋଣ, ବାହୁ, କୋଣ। କ'ଣ ଆଲୋଚନା କରିବା ଆମେ? କୋଣ ବା ଆଗରୁ କରିଥିଲେ ବାହୁ, କୋଣ, ବାହୁ, ବର୍ତ୍ତମାନ କରିବା କୋଣ, ବାହୁ, କୋଣ। କୋଣ ଦୁଇଟା ମାଲୁମ ଥିବ, ଗୋଟେ ବାହୁ ଥିଲେ କିପରି ତ୍ରିଭୁଜ ଅଙ୍କନ ହୁଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିନା। ଆଉ ଡେରି ନକରି ଆରମ୍ଭ କରିବା ଆଜିର 1 ନମ୍ବର। 1 ନମ୍ବର ରହିଛି ତ୍ରିଭୁଜ ABC ଅଙ୍କନ କର, ଯେପରି ଏ 7.5 ସେମି, ବି 75 ଡିଗ୍ରୀ, ସି 30 ଡିଗ୍ରୀ। ଦୁଇଟା କୋଣ ଅଛି, ଗୋଟେ ବାହୁ ଦେଇଛି। ପ୍ରଥମେ ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ର ଆଙ୍କିଦେବା। ସାଇଡ଼୍ରେ ହଉ, ଏପଟରୁ ଗୋଟେ ଆଙ୍କିଦେବା ଆମର ତ୍ରିଭୁଜ। ଦେଖ, ABC ଅଙ୍କନ କର। ଦେଖ, ଏ ଏଇଟା ଯଦି ଏ ଧରିବା, ସ୍ମଲ୍ ଏ, ବି, ସି। ବି କୋଣ ଦେଇଛି, ସି କୋଣ ଦେଇଛି। ଏ ଅର୍ଥ ମାନେ ଏଇ କୋଣର ବିପରୀତ କୋଣ ସ୍ମଲ୍ ଏ। ଏଇଟା ହେଉଛି 7.5 ସେମି। ଆଉ ବି କୋଣ ରହୁଛି ଆମର 75 ଡିଗ୍ରୀ, ସି କୋଣ ରହୁଛି ଆମର 30 ଡିଗ୍ରୀ। ଏବେ ତ୍ରିଭୁଜ ଅଙ୍କନ କରିବା। କିପରି କରିବା ଦେଖ। ପ୍ରଥମେ 7.5 ନେଇଯିବା ସ୍କେଲ୍ ସାହାଯ୍ୟରେ। ଦେଖ, ତାହେଲେ ଏଠି ବି କୋଣ 75 ଡିଗ୍ରୀ କରିଛନ୍ତି, ଆମେ ଅନୁଶୀଳନୀ 4Bରେ ଶିଖିଛନ୍ତି। 30 ଡିଗ୍ରୀ, 60କୁ ଅଧା କଲେ 30। ତ କରିବା ଦେଖ, ପ୍ରଥମେ ଆଗେ 7.5 ନେବା। ଦେଖ, ପ୍ରଥମେ 7.5, ଏଇଠି 7 5, 7.5, ଏଇଠି ଜିରୋ ଷ୍ଟାର୍ଟ କରିବା। 7.5 ଦେଇଦେଲେ ଏନା ଆମେ ଦେଇପାରିବା ବି, ଏଟାକୁ ସି ଦେଇପାରିବା। ବି କୋଣରୁ ଆମେ 75 ଡିଗ୍ରୀ ଆମେ କମ୍ପାସ ସାହାଯ୍ୟରେ, ସରି, ପୋଟ୍ରାକ୍ଟର ସାହାଯ୍ୟରେ କରିପାରିବା ସହଜରେ। କିନ୍ତୁ ଯେହେତୁ ଆମେ ୟୁକ୍ଲିଡ଼ିୟ ଫର୍ମୁଲା ପଢ଼ୁଛନ୍ତି, ୟୁକ୍ଲିଡ଼ କହିଥିଲେ ଯେ ଆମେ ଯେଉଁ କୋଣ ଆମେ କରୁଛନ୍ତି, ସେଇଟା କମ୍ପାସ ଏବଂ ସ୍କେଲ୍ ସାହାଯ୍ୟରେ କରିହେବ। ପୋଟ୍ରାକ୍ଟର, ବିନା ପୋଟ୍ରାକ୍ଟରରେ ମଧ୍ୟ ଆମେ କମ୍ପାସ ଏବଂ ସ୍କେଲ୍ ସାହାଯ୍ୟରେ କରିପାରିବା। ସେଥିପାଇଁ କମ୍ପାସ, ସ୍କେଲ୍ ଆଉ ପୋଟ୍ରାକ୍ଟର ଦରକାର। ଏଇଟା କିଏ ସୂତ୍ର କରିଛନ୍ତି ନା ୟୁକ୍ଲିଡ଼ିୟ। ଦେଖ, ପ୍ରଥମେ ଗୋଟେ ଚାପଟେ କାଟିଦେଲେ। ବର୍ତ୍ତମାନ ଚାପ ଆଉ ପେନସିଲ୍ ମାନେ ଏଇ ସମୟରେ ଏପଟ ସେପଟ କରିବା ଦରକାର ନାହିଁ, କଲେ ଭୁଲ ହେଇଯିବ। ପ୍ରଥମେ ହେଲା 60 ପ୍ରଥମେ, ତାପରେ ହେଲା 120। ଆମ ଦରକାର କ'ଣ? 75। 75 କେମିତି କରିବା ନା 90 ଆଙ୍କିଲା ପରେ 90କୁ 60କୁ ଆମେ ଯେଉଁ ସମଦ୍ୱିଖଣ୍ଡ କରିବା, ତାପରେ 75 ପାଇବା। ଆମର 90 ସହିତ କିଛି ମତଲବ ନାହିଁ, ସେଥିପାଇଁ 90କୁ ବେଶୀ ଲମ୍ବା କରିକି ଟାଣିବା କିଛି ଦରକାର। ଏଇଟା ଏଇ ଚାପ ଉପରେ ଜାଗାଟା ସବୁ ଦେବା ଦରକାର, ଆଉ କିଛି ଦେବା ଦରକାର ନାହିଁ। ହେଇଗଲା। ଏ ଚାପ ଉପରୁ ଏ ଯେଉଁ 60କୁ ଆମେ ଅଧା କରିବା, ଟିକେ କମେଇଦେବା। ଏଠି ଗୋଟେ ଚାପ କାଟିଲେ, ଏଇ ଯେଉଁ 90 ପାଇଥିଲେ, ଏଠି ଗୋଟେ କାଟିଲେ। ତାପରେ ଏଇ ଯେଉଁ ପଏଣ୍ଟଟା ପାଇଲେ ଏଇଠି, ଏଇଟୁକୁ ଯୋଡ଼ିବା। କେଉଁଠୁକୁ? ଆମେ ବି କି ସହିତ ଯୋଡ଼ିବା। ଦେଖ, ଯୋଡ଼ିଲେ ଏଇଟା ପାଇବା ଆମେ 75। ଠିକ୍ ସେ କରି ଯୋଡ଼ିବ, ନହେଲେ ଭୁଲ ଟିକେ ଗାର ଏପଟ ସେପଟ ହେଇଯିବ, ତାହେଲେ ମାପ ଭୁଲ ହେଇଯିବ। ଏଇଟା ହେଲା ଆମର 75। ପ୍ରଶ୍ନ ରହୁଛି ଆମର ଏଇଟା 75 ଡିଗ୍ରୀ ଆମର ହେଇଗଲା। ଏହାପରେ ଆଉ ତ କିଛି ନାହିଁ ନା। ପୂର୍ବରୁ ପଡ଼ିଥିଲା ବାହୁ ଉପରେ ଗୋଟେ ପାଇଗଲେ କେତେ ସେମି କଲେ ଯୋଡ଼ିଦେଲେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସି କୋଣର କୋଣ କରିବା କେତେ ନା 30। 30, 30 ଆମେ ଶିଖିଛନ୍ତି। କେମିତି କରିବା 30 ନା 60ର ଅଧା। ପ୍ରଥମେ ଗୋଟେ ଚାପଟେ କାଟିଦେବା। ଦେଖ, ବେଶୀ ବଡ଼ କାମ 60 ଦରକାର, ବେଶୀ ବଡ଼ ଆଉ ଏପଟ ସେପଟ ହେଲା 60। ଏଇ ଯେଉଁ ପଏଣ୍ଟଟା ପାଇଲେ, 60କୁ ଅଧା କରିଦେବା, ଏଇଟା ପାଇଗଲେ ଆମେ 30। ଯୋଡ଼ିଦେବା। ଏବେ ସି ବିନ୍ଦୁରୁ ଏହାକୁ ଯୋଡ଼ିବା। ଯେଉଁଠି ଛେଦ କରିବ, ଆମ ଯେଉଁ କହିଦେଉଛି ଦେଖ, ଏଇ ଯେଉଁ ବିର ଯେଉଁ ରଶ୍ମି ଆଙ୍କେ ଯେଉଁଠି ଛେଦ କରିବ, ସେଇ ପଏଣ୍ଟଟା ଆମର ହେଲା କ'ଣ? ଏ। ସେଇ ପଏଣ୍ଟ ଆମର କ'ଣ ହେଲା? ଏଇ ପଏଣ୍ଟଟା ହେଲା ଏ। ଯେଉଁଠି ଛେଦ କଲା, ଏଟା ହେଲା ଏ, ଏଟା ହେଲା 30 ଡିଗ୍ରୀ। ବୁଝିପାରିଲ? ଦୁଇ ନମ୍ବରରେ ରହିଛି। ବୁଝିପାରୁଛ ତ ଗୋଟେ ଲାଇକ୍ କର, ବୁଝି ନ ପାରିଲେ କମେଣ୍ଟ କର। 2 ନମ୍ବର ରହିଛି ABC ଅଙ୍କନ କର। ଏ କୋଣ 60 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ସି ହେଲା 5.9। ଦେଖ, ଆମେ କ'ଣ କରିବା? ପ୍ରଥମେ ଗୋଟେ ଆମେ କ'ଣ ବିଶ୍ଳେଷଣ ଚିତ୍ର ଅଙ୍କନ କରିବା 2 ନମ୍ବର ପାଇଁ। ଦେଖ, ଏଇଠି 2 ନମ୍ବର, ଏଇ ସାଇଡ଼୍ ଏଇଠି କରିଦେଉ। ଦେଖ, ତ୍ରିଭୁଜଟିଏ ABC ଅଙ୍କନ କରିବ। ଦେଖ, ଏ ବି ଏ କ'ଣ ଦେଇଛି ଏବଂ ବି କ'ଣ, ଏ ବିଟାକୁ ଏଇ ପାଖରେ ରଖିଦେବା, କାରଣ ସୁବିଧା ପଡ଼ିବ ଏଇପଟୁ ଆଙ୍କିବା ପାଇଁ। ଏପଟୁ ରଖିଲା ମାନେ କ'ଣ ଟିକେ ଖାତା ବୁଲେଇବାକୁ ପଡ଼ିବ। ଏ ହେଲା ଆମର 60 ଡିଗ୍ରୀ, ବି ହେଉଛି ଆମର 75। ଏ ପୁଣି 75 ଆଙ୍କିବା। ଏହା ସହିତ ରହୁଛି ସି, ଏ ସ୍ମଲ୍ ସି ମାନେ ଏଇଟା ହେଲା ABC। ଏ ସି କୋଣର ବିପରୀତ ବାହୁ ହେଲା ଏଇଟା ସ୍ମିଥ୍।
କେତେ? 5.9 ସେମି। ବର୍ତ୍ତମାନ ଆମେ ଆଙ୍କିପାରିବା। 5.9 ଯାଇକି 60 75 ଯୋଉଠି ଛେଦ କଲା ପାଇଯିବା। ଦେଖ, ଖାଲି ଆଙ୍କିବାର ଅଛି। ପ୍ରଥମେ 5.9 ନେଇଯିବା ଏଇଟାକୁ ସ୍କେଲ୍ ସାହାଯ୍ୟରେ। ଦେଖ, ଏଇଠି 5.9, ଏଇଠି 5 ଦଶମିକ, ଏଇଠି 9। ଛଅଟାରୁ ଗୋଟେ କମ୍ 5 ଦଶମିକ। ନାଁ ଦେଇପାରିବ ଏ ବି। ଏ 60 ଡିଗ୍ରୀ, 60 ଡିଗ୍ରୀ କଲେ ସୁବିଧା ଜାଣିଛ ସବୁବେଳେ। 60 ଡିଗ୍ରୀ ଗୋଟେ ଚାପଟେ କାଟିଦେବ। ବର୍ତ୍ତମାନ ଟିକେ କମେଇ ଦେଉଛି। ଏପଟ ସେପଟ କରିବନି, ଗୋଟେ ଥର ହେଲେ 60 ଡିଗ୍ରୀ ବା 60 ଡିଗ୍ରୀ ଲମ୍ବେଇ ଦେବ। ବର୍ତ୍ତମାନ ଏକ ବିନ୍ଦୁରୁ 60 ଡିଗ୍ରୀ ବଢ଼େଇ ଦେବ। ଦେଖ, ପୁରା ଛେଦ ହେଇକି ଯାଇଛି ଦେଖ। ଏହାପରେ ବି ବିନ୍ଦୁରୁ ଆମେ 75 ଆଙ୍କିବା। 75 ଆଙ୍କିବା ଟିକେ ଅସୁବିଧା ଜାଣିଛ, କାରଣ 90 ଆଙ୍କିବ। 90 ପରେ ତାକୁ ଚାପଟେ କାଟିଲ, 60, 120, ତାକୁ ଅଧା କରିବ ହେବ 60, 120 90। 90 ଆମର ଦରକାର ନାହିଁ, ସେଥିପାଇଁ ଟିକେ ହାଫ୍ ଡଟ୍ ଡଟ୍ ମାରିଦେବା। ଦେଖ, ଆମେ ଏଇଟା କିନ୍ତୁ ଦରକାର, ଏଇଟା ଦରକାର। ଏ ପଏଣ୍ଟଟା ପାଇଲେ 90 ଆମ ଦରକାର, ଏଇ ପଏଣ୍ଟଟା ହିଁ ଆମ ଦରକାର, ଆଜ ତ କିଛି ମତଲବ ନାହିଁ। ହେଲା ଏଇଟା। ଏଇଠୁ ଆମେ କ'ଣ କରିବା ନା 60ରୁ ଆଉ 50, ଏଇଠି 60, ଏଇଟା 90କୁ ଅଧା କରିଦେବା। ଏଇଠି ଯାହା ହେଲା 75 ପାଇଯିବା। ଏଇ ଯେଉଁ ପଏଣ୍ଟଟା ପାଇଲେ ଏଇଠି, ଏଇ ଯେଉଁ ପଏଣ୍ଟଟା ପାଇଛନ୍ତି, ଏଇ ପଏଣ୍ଟରୁ ବି କ'ଣ କରିବ ନା ଯୋଡ଼ିବ। ଦେଖ, ଲମ୍ବା କେଉଁଠୁ ହେଉଛି, ଉପରକୁ ବହୁତ ଚଢ଼ିଯିବ ରେ। ଚିତ୍ରଟା ତଳୁ କରିଥିଲେ ହେଇଥାନ୍ତା। ଦେଖ, ଆସିକି ଏଇଠି ଆଉ ଟିକେ ବଢ଼ିଆ ପଡ଼ିବ। ଉପର ଚିତ୍ର ସହିତ ଇଏ ଲାଗିଗଲାଣି। ହଉ ଲାଗୁ, କିଛି ଅସୁବିଧା ନାହିଁ। ତମେମାନେ ଟିକେ କଲେ ତଳକୁ କରିବ। ଏଇଠି ପଏଣ୍ଟଟା ପାଉଛନ୍ତି, ଏଇଟା ଆମର ହେଲା ଆମର ସି। ଦେଖିଲ ଚିତ୍ରଟା କେମିତି ହେଲା? ଟିକେ ତଳକୁ କରିଥିଲେ ଆଉ ଉପରେ ପ୍ରଥମ ଚିତ୍ର ସହିତ ଆଉ ଉପରକୁ ଯାଇନଥାନ୍ତା। ବର୍ତ୍ତମାନ 2 ନମ୍ବର ସରିଲା, 3 ନମ୍ବର। 3 ନମ୍ବର ଅଛି ଏ ବି ସି ତ୍ରିଭୁଜର ବି ସି 6.5 ସେମି, ବି ସିର ପ୍ରତ୍ୟେକ ସଂଲଗ୍ନ କୋଣ, ସଂଲଗ୍ନ ଲାଗି, ସଂଲଗ୍ନ ଅର୍ଥ ଲାଗିଥିବା, ବି ସି କି ଲାଗିଥିବା 75 ଡିଗ୍ରୀ ତ୍ରିଭୁଜଟି ଅଙ୍କନ କରି ଏ ବି ରେଖାଖଣ୍ଡ ଏ ସିର ଦୈର୍ଘ୍ୟ ମାପିବା ଦରକାର। ପ୍ରଥମେ 3 ନମ୍ବର ପାଇଁ ଗୋଟେ ବିଶ୍ଳେଷଣ ଚିତ୍ର କରିବା। ଦେଖ, କରିଦେଲେ ତ୍ରିଭୁଜଟିଏ। ପ୍ରଶ୍ନ ଅଛି ବି ସି, ବି ସି ମାନେ ଏଇଟା ଯେଉଁ ବାହୁଟା ଦେଇ ତଳକୁ ଏଇଟା ଦେଇଦେବ। ବି ସି ଦେଇଦେଇ 6.5, ଏଇଟା ଧରିଦେଲେ 6.5। ଏ ବି ସି ପ୍ରତି ସଂଲଗ୍ନ ଲାଗିଥିବ, ବି ସି ଲାଗିଛି, ଏଟା ଲାଗିଛି, ଏଟା ଲାଗିଛି, ଏ ସବୁ 75 ଡିଗ୍ରୀ, ଇଏ 75 ଡିଗ୍ରୀ, ଇଏ ମଧ୍ୟ 75 ଡିଗ୍ରୀ ହେଲେ ତ୍ରିଭୁଜଟା ଆମେ ଅଙ୍କନ କରିବା। ଏହାପରେ ଏ ଏଇଟା ହେଇଥିବ, ଏ ନିଶ୍ଚିତ ହେଇଥିବ। ଏ ବି ଯେଉଁ ରହୁଛି ବାହୁ, ଏ ବାହୁ ମାଇଲ କ'ଣ କ'ଣ ଜାଣିଛ? ମାପିଲେ ସମାନ ହିଁ ହେବ, ତଥାପି ମାପି କେତେ ହେବ କହିବା। ପ୍ରଥମେ କ'ଣ କରିବା ନା 6.5 ନେଇଯିବା। କେଉଁଥିରେ? ଆମର ସ୍କେଲ୍ ସାହାଯ୍ୟରେ। ପ୍ରଥମେ 6.5 ଦେଖ, ଏଇଠି ପଏଣ୍ଟ ଆରମ୍ଭ କରିବା। ଏଇଠି 6, ଏଇଠି ଅଧା 5 ଏଇ ରହୁଛି, 6.5 ନେଇଗଲେ। ତା ନାଁ ଦେଇପାରିବା ଆମେ ବି ଆଉ ସି, ଯାହା ଦେଇଛନ୍ତି ଉପରେ। ଏଇଠି 75 ଡିଗ୍ରୀ ଆଙ୍କିବା। ଆମେ କମ୍ପାସ ସାହାଯ୍ୟରେ ଆଙ୍କିବା। ପୋଟ୍ରାକ୍ଟର ସାହାଯ୍ୟରେ ଆଙ୍କିଲେ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଆମେ କମ୍ପାସ ସାହାଯ୍ୟରେ କରିବା। ଯେହେତୁ ଆମେ ୟୁକ୍ଲିଡ୍ ସୂତ୍ର କରୁଛନ୍ତି, ସେଥିପାଇଁ ଏଇଟା 75, ଏଇଟା 60, 75 ତ ବହୁତ ଆଙ୍କିଲେଣି। ବାଁ ହାତ ଲଗେଇଦେଲେ ଏ ପଏଣ୍ଟଟା ପାଇଲେ, ଏଟା କଲେ। ଆମର କହିଛି ବାର ବାର 90 ଦରକାର ନାହିଁ, ତଥାପି 90 ପାଇଁ ଆମେ କ'ଣ କରୁଛନ୍ତି ନା ଟିକେ ଏଇ ପଏଣ୍ଟ ଇଏ ଦରକାର। ଦେଖୁଛୁ, ଏଇଟା ଆମ ଦରକାର କ'ଣ? ଆମର ଏଇ ପଏଣ୍ଟଟା ହିଁ ଦରକାର, ଆମେ ଏଟା କିଛି ମତଲବ ନାହିଁ। ଏଇ ଯେଉଁ ପଏଣ୍ଟରୁ 60ରୁ ଗୋଟେ ଚାପ କାଟିବା, 90ରୁ ଗୋଟେ ଚାପ କାଟିବା। ଦେଖ, ଏଇଟା ବହୁତ ଏଥିରେ ଭେଟ ହେବ। ପୁରା 75 ଡିଗ୍ରୀ ଆମର ହେଇଛି। ଏପଟୁ ସେମିତି 75 ଆମେ ଆଙ୍କିବା। କେଉଁଠି ଆମେ ବିରୁ 75 ଆଙ୍କିବା। ଦେଖ, ସେଇଭଳି ଏକା ପ୍ରୋସେସ୍।
ଆଙ୍କିଦେଲେ। ଏପରେ 60, 120, ଏଇଟା ଆମର ହେବ 90। 90 କହିଛି, ଆମର କିଛି ଦରକାର ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ଡଟ୍ ଡଟ୍ ମାରିଦେବା। ଏଇଟା ଦରକାର, ଏଇ ଚାପ ଉପରେ ହିଁ ଦରକାର ଆମର ସବୁ, ଆଉ କିଛି ଦରକାର ନାହିଁ। ଏଇ ଯେଉଁ ଚାପ ପାଇଲେ ଏଇଠୁ କ'ଣ କରିବା, 60ରୁ ଏ କମେଇ ଦେଉ। ଦେଖ, 60ରୁ ଏଇ ଯେଉଁ 90କୁ ଦେଖ, ଏଇ ଯେଉଁ ପାଇଲେ ଏଇଟାକୁ ହିଁ ଯୋଡ଼ିବା। ଦେଖ, ଯୋଡ଼ିଲା ପରେ ଯେଉଁଠି ଛେଦ ହେବ ସେଇଠି ପାଇବା ପଏଣ୍ଟ କ'ଣ କୁହନ୍ତି ଆମର ଏ। ଦେଖ, ପାଇନାହିଁ, ଆଉ ଟିକେ କ'ଣ ବଢ଼େଇ ଦେବା ଟିକେ, ଏପଟା ବଢ଼େଇବା। ଦେଖିଦେଲେ ଟିକେ ଲମ୍ବାଳିଆ ହେଉଛି, ଟିକେ ତ ଆସିକି ଏତେ ଛେଦ ହେଉଛି, ବହୁତ ଟିକେ ସ୍ପେସ୍ ରଖିଥିବ, ଗୋଟେ ପେଜ୍ ନେବ। ଏଇଟା କରିଦେବା ଏ, ଏଇଟା ପଏଣ୍ଟ ପାଇଗଲା ଆମେ ଏ। ଦେଖିଦେ ଭଲ ଭାବେ ଟିକେ ଲମ୍ବା କରି କଲା ପରେ ବହୁତ ଟିକେ ଉଚ୍ଚାରେ ପଏଣ୍ଟ ଛେଦ କରୁଛି। ଯେଉଁଠି ଛେଦ କରିବ ଏଟାକୁ ବଢ଼େଇବ, ଏଟାକୁ ବଢ଼େଇ, ଯେଉଁଠି ଛେଦ କରିବ ହେଲା ଏ ପଏଣ୍ଟ ପାଇଗଲା। ବର୍ତ୍ତମାନ 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି PQR ଅଙ୍କନ କର, ଯାହାର ପି କୁ 5.7, ପି କୋଣ 60, କ୍ୟୁ ହେଲା 45 ଡିଗ୍ରୀ। ସେମିତି କରିପାରିବା ଆମେ। ଆମେ ଗୋଟେ ଛୋଟ ଚିତ୍ର ଆଗେ ସାଇଡ଼୍ରେ ଆଙ୍କିଦେବା, ବିଶ୍ଳେଷଣ ଚିତ୍ରଟିଏ ଭଲ। ତା ନାଁ ଦେଇଦେବା ପି, ସରି, କ'ଣ ପ୍ରଶ୍ନ ଅଛି? PQR। ଯେହେତୁ PQR ଦେଇଛି, PQ ଯେହେତୁ ଦେଇଛି, ଏଇଟାକୁ ପି କୁ ଧରିବା, ଏଇଟାକୁ ଆର୍ ଧରିବା। PQ ଦେଉଛି 5.7, ଆଉ ପି ହେଲା ଏଇଟା 60 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ଏଇଟା ଭାରି ଇଜି ଅଛି, କରିଦେବା। ଦେଖ, ପ୍ରଥମେ 5.7 ନେଇଯିବା। ଦେଖ, ଏଠି 5 6 7, ତା ନାଁ ଦେଇପାରିବ ତୁମେ PQ, ଯାହା ଦିଆହେଇଛି ସେୟାକୁ ଦେଇଦେବ। ପିୟୁରୁ 60 ଡିଗ୍ରୀ ଆଙ୍କିପାରିବା ବର୍ତ୍ତମାନ, ସୁବିଧା, 60 ଡିଗ୍ରୀର ସୁବିଧା। ଦେଖ, ବେଶୀ କରିବା ଦରକାର ନାହିଁ। ଏଠି 60 ଡିଗ୍ରୀ ହେଇଗଲା। ଏହାପରେ ଆମେ ଚାପଟେ କାଟିଦେବା। ଚାପଟେ କାଟିଦେଲେ ବର୍ତ୍ତମାନ ଆର୍ ଆମେ 45 ଡିଗ୍ରୀ ଆଙ୍କିବା। 45 ଟିକେ ଦରକାର କ'ଣ? 90 ଦରକାର। 60, 120, ଏଇଟା ଆମର 90। 90ଟା ଦରକାର ନାହିଁ, ଟିକେ ହାଲକେଇକି ଏତେ ଡଟ୍ ମାରିଦେବ ଟିକେ। ଏଇଟା ଏଇ ଦରକାର, ଏଇଠି କିଛି ଦରକାର ନାହିଁ। ଏଇଟା ଏଇ ପଏଣ୍ଟଟା ପାଇଲେ ଦରକାର। ଆମ ଦରକାର 45, ଟିକେ ଅଧାରୁ ଅଧିକ ଚାପ ଟିକେ ନେଇଯିବ। 90ରୁ ଗୋଟିଏ ଆଉ 0 ଡିଗ୍ରୀ ଷ୍ଟାର୍ଟ କରିଥିଲେ ଯେଉଁଟା, ଏଇଟା ହେଲା ଆମର 45 ଡିଗ୍ରୀ। ବର୍ତ୍ତମାନ କ୍ୟୁରୁ 45 ଯେଉଁ ପାଇଥିଲେ, ଯେଉଁ ମଝି ଏଇଟାକୁ ଯୋଡ଼ିଦେବା। ଦେଖ, ଯୋଡ଼ିଦେଲେ ପୁରା ପଏଣ୍ଟ ଦେଇଗଲା। ତା ନାଁ ଦେଇ ଏଇ ଯେଉଁ ପି, ଏଇ ଯେଉଁ ପଏଣ୍ଟଟା ପାଇଲୁ ଆମେ, ଏଇଟାକୁ, ଏଇଟା ଯାଇଥିଲା ସିଆଡ଼କୁ ଉପରକୁ, ଏଇଟା ଆମେ ପାଇଲା ଆମର କ'ଣ ନା ଆର୍। ଏଇଟା ହେଲା ଆର୍। ବର୍ତ୍ତମାନ ଏଇଟା ଲେଖି ଚାହିଁଲେ ଲେଖିପାରିବ, ନ ଲେଖିଲେ ବି କିଛି ଦରକାର ନାହିଁ। 5.7, 60 ଡିଗ୍ରୀ, 45 ଡିଗ୍ରୀ ହେଇଗଲା। 5 ପାଞ୍ଚ ରହିଛି ବି ସମାନ 7 ସେମି, ଏ କୋଣ 60 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ABC ତ୍ରିଭୁଜ। ପ୍ରଥମେ ଆମେ ଗୋଟେ ରଫ୍ ବା ବିଶ୍ଳେଷଣ ଚିତ୍ର କରିନେବା, ଏହାପରେ ଆମେ କେମିତି କରିବା। ତ୍ରିଭୁଜ ABC ତ୍ରିଭୁଜ ନେଇନି। ବି ସ୍ମଲ୍ ବି ମାନେ ଏଇଟା ବି ତଳକୁ ରହୁଛି, ବି କୋଣର ସମ୍ମୁଖୀନ ବାହୁ କୁହନ୍ତି ସ୍ମଲ୍ ବି ଯେଉଁଟା କହନ୍ତି। ଏଇଟା ବି ଥିଟା ଦେଲି, ଉପର ବି ସେଥିପାଇଁ ଦେଲି। ବି ହେଉଛି 7 ସେମି, ଏଇଟା 7 ନେବା। ଏହାପରେ ଏ କୋଣ ରହୁଛି 60 ଡିଗ୍ରୀ, ଏଇଠି ଆଙ୍କିଦେବା। ଆଉ ବି କୋଣ ରହୁଛି 75। ଦେଖ, ଏଇଟା ହେଲା ବି। ମୁଁ ଆଗରୁ କହି ଆସିଛି, ଯଦି ଏଇ ପାଖାପାଖି ଏଇ ଏ କୋଣ ଏ କୋଣ ଥିଲେ ସୁବିଧା ହେବ ଆଙ୍କିବା ପାଇଁ। ଏ ୟାକୁ ଆକୁ କଲା, ବାହୁ ତ ଏଟା 7 ସେମି ଦେଇଛି, କୋଣ ଗୋଟିଏ ସଂଲଗ୍ନ ବାହୁକୁ ଲାଗି ସଂଲଗ୍ନ ଗୋଟିଏ କୋଣ ଦେଇଛି। ଆମେ ତ୍ରିଭୁଜ ଅଙ୍କ ସମ୍ଭବ, ସେଥିପାଇଁ ଏ କୋଣଟା ଜାଣିବା ଦରକାର। ସେଥିପାଇଁ ଟିକେ ବୁଲେଇକି ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଟିକେ ବୁଲେଇକି ଦେଇଛି। ତୁମେ କ'ଣ ବାହାର କରିବ ନା ସି କୋଣଟାକୁ ବାହାର କରିବ। ସି କୋଣ କେତେ ହେବ? ଦେଖ, ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ। ଏ 60 75 କେତେ ହେଲା ଆମର? 135।
180ରୁ 135 ଫେଡ଼ିଦେବା। 5, ଏଟା 7ରୁ 4, 4, ଆଉ କେତେ ରହିଲା ଆମର? 45। ତାହେଲେ ଏଇଟା କେତେ ଆମର ହେବ? 45 ଡିଗ୍ରୀ। ଆମର ଯେ ଏଇ ଯେଉଁ ବାହୁ ପ୍ରତି ସଂଲଗ୍ନ କୋଣ ମାଲୁମ ଥିଲେ ତ୍ରିଭୁଜ ଆଙ୍କିବା ସୁବିଧା। ବର୍ତ୍ତମାନ କ'ଣ କଲେ? ଏଇଟା 45 ଡିଗ୍ରୀ। ଆମେ ଏଇ 75 ସହିତ କିଛି ମତଲବ ନାହିଁ। କେତେ ଆଙ୍କିବା ନା 60 ଆଙ୍କିବା, 45 ଆଙ୍କିବା, 75 ଆଙ୍କିବା ନାହିଁ। ତାହେଲେ ଏଇଠୁ ଆମର ଏଇ ଯେଉଁ 75 ଡିଗ୍ରୀରୁ ଆମେ ସି କୋଣ ପାଇଗଲେ। ବର୍ତ୍ତମାନ କରିକି ଦେଖ, ବି ନେବା 7 ସେମି ବା ସ୍କେଲ୍ ସାହାଯ୍ୟରେ 7 ପର୍ଯ୍ୟନ୍ତ ନେଇଯାଅ। ଦେଖ, ଏଇଟା 7 ରହୁଛି, ଏଇଠୁ ଆରମ୍ଭ କଲେ 7 ନେଇଗଲେ। ତା ନାଁ ଦେଇପାରିବ ଏ ବି ଦିଆଯାଏ, ତମେ ଏ ବି ଦେଇଦେଲେ। ଆଉ ଏ ବିନ୍ଦୁରୁ କେତେ ଡିଗ୍ରୀ? 60 ଡିଗ୍ରୀ କରିଦେବା। ଦେଖ, 60 ଡିଗ୍ରୀ ଗୋଟେ ଚାପ କାଟି ଦେଇକି ନେଇଗଲେ, ହେଇଗଲା 60 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ 60 ଡିଗ୍ରୀ ରଶ୍ମିଟା କାଟିଦେବା ଏଠୁ। ବର୍ତ୍ତମାନ ବି କୋଣରେ ଆମେ 45 ଡିଗ୍ରୀ ଆଙ୍କିବା। 45 ଡିଗ୍ରୀ ଆଙ୍କିବା, 90 କାଟିବାକୁ ପଡ଼ିବ। ପ୍ରଥମେ 60, ଏହାପରେ ଆମେ 120 ନେବା। ଏହାକୁ ଆମେ ସମଦ୍ୱିଖଣ୍ଡ କରିଦେଇକି 90 ଡିଗ୍ରୀ ପାଇଯା। ଆମର ତ 90 ଡିଗ୍ରୀ ଦରକାର ନାହିଁ, କିନ୍ତୁ ଆମେ କ'ଣ କରିବା ନା ଟିକେ ଡଟ୍ ମାରିଦେବା ଟିକେ। ଆମେ ଏଇଟା ମଝିରେ ରହିଲେ ଗଲା। ବର୍ତ୍ତମାନ 45 ଦରକାର, 90କୁ ଆଉ 0ରୁ ସମଦ୍ୱିଖଣ୍ଡ କରିଦେବା। ତାହେଲେ ଏଇଟା ଆମେ କ'ଣ କରିବା ନା ବର୍ତ୍ତମାନ ଯୋଡ଼ିଦେବା। ଦେଖ, ଯେଉଁ ପଏଣ୍ଟରେ ଛେଦ କଲା, ଏଇଟା ଆମର ହେଲା, ଏଇଟା ଏ ବି ଧରିଥିଲେ, ଏଇଟା ସରି, ଏଇଟା ଏ ସି ଧରିବା, ଏ ସି ଧରିଥିଲେ, ଏଇଟା ବି, ଏ ସି ବି ବା ଏ ବି ସି। ବର୍ତ୍ତମାନ ଆମର ହେଇଗଲା, ଏଇଟା ହେଲା 7 ସେମି, ଏଇଟା ଆମର ହେଲା 60 ଡିଗ୍ରୀ, ଏଇଟା ହେଲା 45 ଡିଗ୍ରୀ। ଏଇଟା ନିଶ୍ଚିତ 70 ଡିଗ୍ରୀ ହେଇଥିବ, ଆଉ କ'ଣ ଅଛି। ବର୍ତ୍ତମାନ 4 ସି ସରିଗଲା। ଭିଡ଼ିଓ କି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ। ଏହାପରେ ଆମେ 4D ଆରମ୍ଭ କରିବା।